ବଙ୍ଗୋପସାଗରରେ ଗଭୀର ଅବପାତର ପ୍ରଭାବ ଦେଖିବାକୁ ମିଳିଲାଣି। ଜଳେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ପର୍ଯ୍ୟଟକମାନେ ଯେଉଁମାନେ ଥିଲେ ସେମାନେ ଫେରି ଯାଉଛନ୍ତି। ଯେଉଁ ସମୁଦ୍ର କୂଳରେ ମଧ୍ୟ ଯେଉଁମାନେ ରହି ସବୁ ପ୍ୟାକ୍ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ପବନ ବହିଲାଣି, ବର୍ଷା ବି ହେଲାଣି। ଆକାଶରେ କଳାହାଣ୍ଡିଆ ମେଘ କେମିତି ଘୋଟିଛି ଆଉ ବର୍ଷାର ଚିତ୍ର ବି ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଜଳେଶ୍ୱର ଏହା ହେଉଛି ଚିତ୍ର। ତ ଆରମ୍ଭ ହୋଇଗଲାଣି ବର୍ଷା, ଆଉ ଲୋକମାନେ ମଧ୍ୟ, ଯେଉଁ ପର୍ଯ୍ୟଟକମାନେ ଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଫେରିବା ଆରମ୍ଭ କରିଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତ ପାଗ ତ ମେଘୁଆ ଥିଲା, ଯାହା ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଚିତ୍ର, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ ଅବପାତର ରୂପ ନେବା ପରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇଗଲାଣି। ତ ପର୍ଯ୍ୟଟକ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଏ ବର୍ଷା ପ୍ରଭାବରେ, କାରଣ ସକାଳୁ ଆଜି ଦେଖିବାକୁ ମିଳିଥିଲା ପାଗ ମେଘୁଆ ରହିଥିଲା, ଆଉ ବର୍ତ୍ତମାନ ସମୟ ବଢ଼ିବା ସହିତ ଅବପାତର ପ୍ରଭାବରେ ବର୍ତ୍ତମାନ ସମୟରେ ଆକାଶ ମେଘୁଆ ରହିଥିଲା ଦିନ ତମାମ, ଆଉ ପବନ ମଧ୍ୟ ବହୁଥିଲା, କିନ୍ତୁ ଏବେ ବର୍ଷା ଆରମ୍ଭ ହୋଇଗଲାଣି। ଜଳେଶ୍ୱରରେ ମଧ୍ୟ ଆପଣ ଦେଖୁଛନ୍ତି ସମୁଦ୍ର କୂଳର ଦୃଶ୍ୟ। ଯେଉଁମାନେ ଉଠା ଦୋକାନୀ ରହିଥିଲେ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ତାଙ୍କର ଗୋଟିଏ ପରେ ଗୋଟିଏ ଜିନିଷ ସବୁକୁ କେମିତି ବର୍ତ୍ତମାନ ତାକୁ ନେଇଯାଉଛନ୍ତି ବା ବର୍ତ୍ତମାନ ସମୟରେ ନିଜ ଜିନିଷପତ୍ରକୁ ପ୍ୟାକ୍ କରୁଛନ୍ତି, କାରଣ ଯେହେତୁ ପବନ ବହିଲାଣି, ଶ୍ରଦ୍ଧାଳୁମାନେ, ଏ ଯେଉଁ ଲୋକମାନେ ମଧ୍ୟ ଯେଉଁମାନେ ଆସିଥିଲେ ପର୍ଯ୍ୟଟକମାନେ, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଫେରୁଛନ୍ତି। ତ ଇଏ ହେଉଛି ସମୁଦ୍ର କୂଳର ଦୃଶ୍ୟ, ପବନର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ପବନର ଶବ୍ଦ ମଧ୍ୟ ରହୁଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୁଶାନ୍ତ, ଆମେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛୁ ଯେ କେମିତି ଯେଉଁ ଲୋକମାନେ ରହିଥିଲେ ସେମାନେ ମଧ୍ୟ ପର୍ଯ୍ୟଟକମାନେ ଫେରୁଛନ୍ତି, ଯେଉଁମାନେ ଉଠା ଦୋକାନୀ ରହିଛନ୍ତି ଜିନିଷପତ୍ର ସବୁ ପ୍ୟାକ୍ କରୁଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ସମୟରେ ବର୍ଷାର ଦୃଶ୍ୟ ବି ଆମେ ଦେଖୁଛୁ, ବର୍ଷା ଆରମ୍ଭ ହୋଇଗଲାଣି। କ'ଣ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଜଳେଶ୍ୱର ଅବପାତର ପ୍ରଭାବରେ?
ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯେ ସକାଳଠୁ ପାଗ କୋହଲା ରହିଛି ଏବଂ ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ପବନର ବେଗ ଯଦି କହିବା ପାଖାପାଖି 10ରୁ 20 କିଲୋମିଟର ବେଗରେ ପବନ ବହୁଛି। ଏବଂ ଗତକାଲି ମତ୍ସ୍ୟ ବିଭାଗ ପକ୍ଷରୁ ସମସ୍ତ ମତ୍ସ୍ୟ ବିଭାଗ ଏବଂ ସ୍ଥାନୀୟ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସୀଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା। ଅର୍ଥାତ୍ ଯୋଉ ହମୁନ ଯୋଉ ବାତ୍ୟା ସମ୍ଭାବ୍ୟ ରଖାଯାଇଛି ଏବଂ ଯାହାକି ଓଡ଼ିଶା ଦେଇ ତାହା ବାଂଲାଦେଶ ଯିବ ଏବଂ ଏହା ପ୍ରଭାବ ଯଦି ଦେଖିବା ଯେ ଓଡ଼ିଶା ସୀମାନ୍ତ ଯୋଉ ଦୀଘା ରହିଛି ଏବଂ ଉଦୟପୁର ରହିଛି, ଅର୍ଥାତ୍ ଦୀଘାଠାରୁ ଯଦି ଦେଖିବା 550 କିଲୋମିଟର ଦୂରରେ ରହିଛି। ଏବଂ ଯଦି 25 ତାରିଖ ସନ୍ଧ୍ୟା ସୁଦ୍ଧା ଯେତେବେଳେ ଏହା ବାତ୍ୟାର ରୂପ ନେବେ ଏବଂ ସେତେବେଳେ ଯାହାକି ବାଂଲାଦେଶ ଦେଇ ଗତି କରିବ ଏବଂ ତାହା ପ୍ରଭାବରେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଭାବ ପଡ଼ିବ। ତ ବିଶେଷ କରି ଯେହେତୁ ବାଂଲାଦେଶ ଏବଂ ଦୀଘା ଯେହେତୁ ପାଖ ରହୁଛି, ବଙ୍ଗୋପସାଗର କୂଳ ରହୁଛି, ଏବଂ ଏଠାରେ ମଧ୍ୟ ଅଧିକ ବର୍ଷା ଏବଂ ପବନ ରହିବା ମଧ୍ୟ ଆଶଙ୍କା କରାଯାଉଛି। ତା ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଯାହାକି ପଦକ୍ଷେପ ନିଆଯାଇଛି ଏବଂ ମତ୍ସ୍ୟଜୀବୀ ହୁଅନ୍ତୁ, ସ୍ଥାନୀୟ ବାସୀ ହୁଅନ୍ତୁ ବା କିମ୍ବା ଦେଖିବା ପର୍ଯ୍ୟଟକ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତେବେ ସକାଳୁ ସକାଳୁ ପାଗ କୋହଲା ରହିଛି ଏବଂ ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ପବନ ମଧ୍ୟ ପଡୁଛି। ସେଥିପ୍ରତି ଯଦି ଦେଖିବା ଯେ ଯାହା ଚିତ୍ର ସାମ୍ନାକୁ ଆସୁଛି, କିଛି ମତ୍ସ୍ୟଜୀବୀ ହଉ ବା କିମ୍ବା ପର୍ଯ୍ୟଟକ ଯୋଉମାନେ, ସେମାନଙ୍କୁ ମଧ୍ୟ ଏଠାରୁ ସ୍ଥାନାନ୍ତରିତ କରାଯାଉଛି। ସେମାନଙ୍କୁ ଅର୍ଥାତ୍ ସମୁଦ୍ର ଛାଡ଼ିବାକୁ କୁହାଯାଉଛି, ଅର୍ଥାତ୍ କେହି ବି ବେଳାଭୂମିରେ ଚଲାବୁଲା କରନ୍ତୁ ନାହିଁ ବା ଏଠାରେ ରୁହନ୍ତୁ ନାହିଁ। କାରଣ ଯଦି ଦେଖିବା ଯେ ଆଜି ଯେହେତୁ 23 ତାରିଖ ରହିଛି, 24 ତାରିଖ ଆସନ୍ତାକାଲିଠୁ ବର୍ଷାର ପ୍ରଭାବ ପଡ଼ିବ ଏବଂ ଏହା ସହିତ ପବନର ପ୍ରଭାବ ମଧ୍ୟ ପଡ଼ିବ, ଯାହା ପାଇଁ କି ସମସ୍ତ ମତ୍ସ୍ୟଜୀବୀ ବା ସ୍ଥାନୀୟ ବାସୀଙ୍କୁ ସତର୍କ କରାଯାଇଛି। ଯଦି ଏପଟେ ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ଯୋଉ ସମୁଦ୍ର ପଟ ଦେଇ ଯାହା ସ୍ଥଳଭାଗ ଛୁଇଁ ନପାରେ, କିନ୍ତୁ ସମୁଦ୍ର ପଟ ଦେଇଗଲେ ମଧ୍ୟ ନିଶ୍ଚିତ ସ୍ଥଳଭାଗ ପ୍ରତି ପ୍ରଭାବ ପଡ଼ିବ। ସେଥିପାଇଁ କି ନା ସ୍ଥଳଭାଗର ଯୋଉମାନେ ରହୁଛନ୍ତି ସେମାନଙ୍କୁ ସତର୍କ କରାଯାଇଛି। ଏପଟେ ବଙ୍ଗୋପସାଗର ଯଦି ଦେଖିବା ଆମେ ଯୋଉଠି ରହିଛି ବାଂଲାଦେଶରେ ଯାହା ପ୍ରଭାବ ପଡ଼ିବ, ଯୋଉଠି ଚିଟାଗଙ୍ଗ ରହିଛି ସେ ଚିଟାଗଙ୍ଗ ଏବଂ ଖେପୁପଡ଼ା ଦେଇ ଅତିକ୍ରମ କରିବ ଏବଂ ସେ ଅତିକ୍ରମ କଲାବେଳେ ନିଶ୍ଚିତ ଭାବରେ ଯଦି ଦେଖିବା ଯେ ବାଲେଶ୍ୱର ଜିଲ୍ଲା ପ୍ରତି ଅଧିକ ପ୍ରଭାବ ପଡ଼ିବ, କାହିଁକି ନା ଏହା ଯାହାକି ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା ଏବଂ ସେଥିପ୍ରତି ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଯାହାକି 3 ନମ୍ବର ସିଗ୍ନାଲ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଯାହାକି ସବୁ ଯଦି ଦେଖିବା ଉଦୟପୁର ଏବଂ ଏହା ସହିତ ତାଳସାରୀ ଏବଂ ବାଲେଶ୍ୱରର ଯୋଉ ରହିଛି ଗୋପାଳପୁର, ବିଭିନ୍ନ ସ୍ଥାନ ଯଦି ଦେଖିବା ସମସ୍ତଙ୍କୁ ସଚେତନ କରାଯାଇଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ସୁଶାନ୍ତ, ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିପାରୁଛୁ ଯେ ପ୍ରଥମରୁ ହିଁ ଯେଉଁମାନେ ରହିଥିଲେ ପର୍ଯ୍ୟଟକ ତାଙ୍କୁ ମଧ୍ୟ ସତର୍କ କରାଯାଇଥିଲା ଯେ ଯେହେତୁ ସମ୍ଭାବ୍ୟ ବର୍ତ୍ତମାନ ସମୟରେ ଯେହେତୁ ଅବପାତର ରୂପ ନେଇଛି ଏବଂ ଗଭୀର ଅବପାତ ଫଳରେ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି, ଆଉ ବିଶେଷ କରି ଜଳେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, କାରଣ ବାତ୍ୟାଟି ଯେହେତୁ ବାଂଲାଦେଶ ମୁହାଁ ହେବ, କିନ୍ତୁ ତା ଆଖପାଖ ଅଞ୍ଚଳ ଉପରେ ପବନ ବର୍ଷା ଯାହା ତାର ପ୍ରଭାବରେ ହେବ। ତ ବର୍ତ୍ତମାନ ସମୟରେ ଜଳେଶ୍ୱରରେ ଯାହାକି ବେଳାଭୂମିରେ ଜୋରେ ପବନ ବହିବାର ଦୃଶ୍ୟ ଦେଖିବାକୁ ମିଳିଛି।